ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଆମର ଆଉ ଏକ ନୂଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଓଡ଼ିଆ ଗ୍ରାମାରର MCQ ଗୁଡ଼ିକ ଡିସ୍କସନ୍ କରିବା ସହିତ ତା ରିଲେଟେଡ଼ ଯାହା ବି କନସେପ୍ଟ ରହିଥିଲା, ସେଗୁଡ଼ିକ ଆମେ ଡିସ୍କସନ୍ କରି ଆସୁଛେ। କୌଣସି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ଲିଙ୍କରେ କ୍ଲିକ୍ କଲେ ଯାହା ବି କ୍ଲାସ୍ ହେଉଛି, ତୁମମାନେ ସମସ୍ତ କ୍ଲାସ୍ ସେଇ ପ୍ଲେଲିଷ୍ଟରେ ପାଇପାରିବ। ତ ଆଜି ଆମେ ଆଉ ମଧ୍ୟ ଓଡ଼ିଆ ଗ୍ରାମାର ଯାହା ବି ରହିଛି, ତାକୁ ଆମେ ଡିସ୍କସନ୍ କରିବା MCQ। ଏଗୁଡ଼ିକ ସବୁ ତୁମମାନଙ୍କ ପାଇଁ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ତ ଯାହା ବି ଡିସ୍କସନ୍ ଯେଉଁଦିନ ହେଉଛି, ସେଇ ଭିଡ଼ିଓକୁ ସେଇଦିନ ଦେଖିନିଅ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ ବୋଲି କହିବା? ପୂର୍ବ କ୍ଲାସ୍ରେ ମଧ୍ୟ ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଯେତେବେଳେ ଆମର ଗୋଟେ ବିଶେଷ୍ୟ ପଦ ପରେ ବିଶେଷଣ ବ୍ୟବହୃତ ହେଉଛି, ତାକୁ ଆମେ ଜାଣିଛେ କ'ଣ କହିବା? ବିଧେୟର ବିଶେଷଣ ବୋଲି କହିବା। ବୁଝିଲା? ତାକୁ କ'ଣ କହିବା? ବିଧେୟର ବିଶେଷଣ। ଯେମିତିକି ଆମେ ଦେଖିଥିଲେ ରାମର ବହି, ଦେଖିଥିଲେ ରାମର ବହି, ଛତାଟି ଭଙ୍ଗା, ଏଇଭଳି ଦେଖିଥିଲେ। ଏଠି ଦେଖ, ଏଠି ରହିଲା ବିଶେଷ୍ୟ ପଦ ରାମର, ଛତାଟି। ଆ ପରେ କ'ଣ ରହିଛି? ବିଶେଷଣ ରହିଛି, ରାମର ବହି, ତାପରେ ଛତାଟି ଭଙ୍ଗା। ବୁଝିହେଲା? ତ ଏଇଭଳି ଯଦି ଆମେ ଦେଖିବା, ଆହୁରି ଏକ୍ଜାମ୍ପଲ୍ ଯଦି ଦେଖିବା, ପାଗଟି ନିର୍ମଳ। ବୁଝିହେଲା? ପାଗଟି ନିର୍ମଳ, ପାଗ ହେଲା ବିଶେଷ୍ୟ, ନିର୍ମଳ ହେଲା ବିଶେଷଣ। ତ ଯେତେବେଳେ ବିଶେଷ୍ୟ ପଦ ପରେ ଆମର ବିଶେଷଣ ପଦ ବ୍ୟବହୃତ ହେଉଛି, ତାକୁ ଆମେ କ'ଣ କହିବା? ବିଧେୟର ବିଶେଷଣ। ବୁଝିହେଲା? ଏଇଠି ଅପସନ୍ ଡି, ବିଧେୟର ବିଶେଷଣ ବୋଲି କହିବା। ବୁଝିହେଲା? କ୍ରିୟା ବିଶେଷଣ ଆମେ ଜାଣିଛେ, ଯେତେବେଳେ କ୍ରିୟାକୁ ବିଶେଷିତ କରୁଥିବ। ବୁଝିହେଲା? ଲୋକଟି ଧୀରେ ଯାଉଛି, ଲୋକଟି ଧୀରେ ଯାଉଛି। କେମିତି ଯାଉଛି? ଧୀରେ ଯାଉଛି। ତ ଦେଖ, ଏଠି ଯେଉଁ ଯାଉଛି କ୍ରିୟା ଆମର କିଏ? ଯାଉଛି। ତାକୁ ବିଶେଷିତ କିଏ କରୁଛି? ଧୀରେ। ତ ଯେତେବେଳେ କୌଣସି ପଦ ଆମର କାହାକୁ ନା କ୍ରିୟାକୁ ବିଶେଷିତ କରେ, ତାକୁ କ'ଣ କହିବା? କ୍ରିୟା ବିଶେଷଣ ବୋଲି କହିବା। ବୁଝିହେଲା? ତାପରେ ସେଇଭଳି ଆମେ ଜାଣିଛେ ଅବ୍ୟୟ ପଦ ଥିବ। ଅବ୍ୟୟ ପଦ ଆମର ବିଶେଷଣକୁ, ଆମର ଅବ୍ୟୟ ପଦ କ'ଣ କରୁଥିବ? ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ତାକୁ ଆମେ କ'ଣ କହିବା? ଅବ୍ୟୟର ବିଶେଷଣ ବୋଲି କହିବା। ବୁଝିହେଲା? ସେଇଭଳି ତାପରେ ବିଶେଷ୍ୟ ରୂପୀ ବିଶେଷଣ, ଯାହା ଆମେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହେଉଥିବ, ତାକୁ ଆମେ କ'ଣ କହିବା? ବିଶେଷ୍ୟ ରୂପୀ ବିଶେଷଣ ବୋଲି କହିବା। ବୁଝିହେଲା? ପଦ ଆମର କେତେ ଭାଗରେ ବିଭକ୍ତ? ପଦ ଯଦି ଆମେ ଦେଖିବା, କେତେ ଭାଗରେ ବିଭକ୍ତ? 5 ଭାଗରେ ବିଭକ୍ତ। କ'ଣ କ'ଣ ନା ଆମେ ଜାଣିଛେ ବିଶେଷ୍ୟ, ତାପରେ ଆମର ଆସୁଛି ବିଶେଷଣ, ତାପରେ ଆସୁଛି ଆମର ଅବ୍ୟୟ, 4 ନମ୍ବରରେ ଆସୁଛି ଆମର କ୍ରିୟା, ଆଉ ଗୋଟେ ଆମର କ'ଣ ରହିଲା? ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା, ଆଉ ଗୋଟେ ରହିଲା ସର୍ବନାମ। ବୁଝିହେଲା? ଏଗୁଡ଼ିକ ହେଉଛି କ'ଣ? ଆମର ପଦକୁ 5 ଭାଗରେ ବିଭକ୍ତ କରାହେଇଛି। ବୁଝିହେଲା? ଏକ୍ଜାମରେ ବେଳେ ପାଇଲେ ତୁମମାନଙ୍କୁ ଡାଇରେକ୍ଟ ବି ପଚାରିଦେବ, ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି? କେତେ? ଆମର 5 ଭାଗରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭିନ୍ନଧର୍ମୀ ଶବ୍ଦଟି ଚିହ୍ନଟ କର। ଭିନ୍ନଧର୍ମୀ ତ କୁହ, ଆ ଭିତରେ ଆମର କେଉଁଟା ଭିନ୍ନ ଶବ୍ଦ ଅଛି? ଅପସନ୍ ଏଲିମିନେଟ୍ କର, ତୁମମାନେ ଜାଣିପାରିବ। ଅପସନ୍ ଏଲିମିନେଟ୍ କଲେ ଜାଣିପାରିବ। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିନ୍ନ ଧର୍ମୀ ଶବ୍ଦଟି ଦେଖିବା, ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଅପସନ୍ ବି, ମନେ ରଖିବେ, ଗାୟକ। କେମିତି ଦେଖ, ଆମର ଯେଉଁ ଜଣାଣ ରହିଲା, ଇଏ ଗୋଟେ ହେଇଯିବ ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ। ରନ୍ଧନ, ଏଇଟା ବି ଆମର ହେଇଯିବ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ଭୋଜନ, ଇଏ ବି ହେଇଯିବ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଆମେ କାହାକୁ କହିଥାଉ ନା ଗୋଟେ କ୍ରିୟାରୁ ସୃଷ୍ଟି ହେଇଥିବ ଏବଂ କ୍ରିୟାର ନାମକୁ ବୁଝାଉଥିବ, ତାକୁ କ'ଣ କହିବା ଆମେ? କ୍ରିୟାବାଚକ ବିଶେଷ୍ୟ କହିବା। ଏଠି ଭୋଜନ ଯେଉଁ ଖାଉଚିରୁ ଭୋଜନ, ତାପରେ ରାନ୍ଧୁଚିରୁ ରନ୍ଧନ। ଆମେ ଯେଉଁ ପୂଜା ଅର୍ଚ୍ଚନା କରିଥାଉ, ତାକୁ ଆମେ ଯେଉଁ ଆମେ ଡାକିଥାନ୍ତୁ ଠାକୁରଙ୍କୁ, ସେଇଟାକୁ ଆମେ କ'ଣ କହିଥାଉ? ଜଣାଣ ବୋଲି କହିଥାଉ। ବୁଝିଲା? ଏଗୁଡ଼ିକ ସବୁ ଗୋଟେ କ୍ରିୟାର ନାମକୁ ବା କ୍ରିୟାବାଚକ ବିଶେଷ୍ୟ କହିବା। କିନ୍ତୁ ଦେଖ, ଏଠି ଗାୟକ, ଗାୟକ ଆମର କ'ଣ ହେଇଛି ନା ଆମର ଗୋଟେ ନିର୍ଦ୍ଦିଷ୍ଟ ବା ଆମେ କହିବା ବିଶେଷ୍ୟ। ବୁଝିହେଲା? ନାମବାଚକ ବିଶେଷ୍ୟ। ବୁଝିହେଲା? ନାମବାଚକ ବିଶେଷ୍ୟ ଏଇଟା ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଆମର ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସବୁଦିନ କ୍ଲାସ୍ କଲେ ଏ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ତୁମକୁ ଆସୁନି, ତୁମେ ନିଜେ ହିଁ କରିପାରିବ। ବୁଝିହେଲା? ତ ରେଗୁଲାରଲି କ୍ଲାସ୍କୁ ଆଟେଣ୍ଡ କର। ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ ନୁହେଁ? ବିପରୀତ ଶବ୍ଦରୁ ଆସିଲା। କେଉଁଟା ବିପରୀତ ଶବ୍ଦ ନୁହେଁ? ମାନେ ଗୋଟେ ଆମର ଆ ଭିତରେ ଭୁଲ ଅଛି। କୁହ, କେଉଁଟା ହେଇଯିବ? ଆମେ ଜାଣିଛେ ସତୃଷ୍ଣ, ସତୃଷ୍ଣର ବିତୃଷ୍ଣ, ଏଇଟା ଠିକ୍ ହେବ। ସମ୍ଭବ ଅସମ୍ଭବ, ଏଇଟା ମଧ୍ୟ ଠିକ୍। ତାପରେ ସ୍ଥିରର ଅସ୍ଥିର, ଏଇଟା ଠିକ୍ ହେବ। କିନ୍ତୁ ସାମ୍ୟର ସ୍ୱତନ୍ତ୍ର ହେବ ନାହିଁ। ବୁଝିହେଲା? ଏଇଟା ଆମର ଅପସନ୍ ସି ହେବ ନାହିଁ। ତାହେଲେ ସାମ୍ୟର କ'ଣ ହେବ? ସାମ୍ୟର ମନେ ରଖିବେ କ'ଣ ହେଇଯିବ ନା ବୈଷମ୍ୟ। ସାମ୍ୟ ବୈଷମ୍ୟ। ସେଇଭଳି ଆଉ ଗୋଟେ ଆମର ରହିଲା ସ୍ୱତନ୍ତ୍ର। ସ୍ୱତନ୍ତ୍ରର କ'ଣ ହେବ? ମନେ ରଖିବେ, ସ୍ୱତନ୍ତ୍ରର ହେଇଯିବ ପରତନ୍ତ୍ର। ସ୍ୱତନ୍ତ୍ର ପରତନ୍ତ୍ର। ବୁଝିହେଲା? ସେଇଭଳି ଆଉ କିଛିଟା ତୁମମାନଙ୍କୁ ଦେଉଛି, ଲାଇଭ୍ ଚାଟ୍ରେ ମେନସନ୍ କରିବ। ସପକ୍ଷର କୁହ, ସପକ୍ଷର ଆମର କ'ଣ ହେଇଯିବ? ସପକ୍ଷ, ସପକ୍ଷ ଯଦି ଆମେ ଦେଖିବା ହେଇଯିବ ବିପକ୍ଷ। ସେଇଭଳି ଆଉ ଆମର ରହିଲା ଯଦି କହିବା ସମଷ୍ଟି, ସମଷ୍ଟିର ମନେ ରଖିବେ କ'ଣ ହେଇଯିବ? ଆମର ହେଇଯିବ ବ୍ୟଷ୍ଟି। ବୁଝିହେଲା? ସେଇଭଳି ତମମାନଙ୍କୁ ଯଦି ଦେବି ସନ୍ଧି, ସନ୍ଧିର କ'ଣ ହେଇଯିବ? ମନେ ରଖିବେ ବିଗ୍ରହ। ବୁଝିହେଲା? ସେଇଭଳି ପୁରୋହିତର ମୋତେ କୁହ, ପୁରୋହିତ ଆର କ'ଣ ହେଇଯିବ ବିପରୀତ ଶବ୍ଦ? ମନେ ରଖିବେ ଯଜମାନ। ବା ଏଇ ଯେଉଁ ପୁରୋହିତ ବା ଏଠି ଆମେ ଯଦି କହିପାରିବା ଯାଜକ। ବୁଝିଲା? ଏଇଭଳି ବିପରୀତ ଶବ୍ଦ ଗୁଡ଼ିକ ତୁମେ ରେଗୁଲାରଲି ପଢ଼ିଲେ ତୁମେମାନେ ଇଜିଲି କରିପାରିବ, ଯାହା ବି କୋଶ୍ଚିନ୍ ଆସିବ। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଉପସର୍ଗ ଆମର କେଉଁଠି ବ୍ୟବହୃତ ହୋଇନାହିଁ କୁହ। ଉପସର୍ଗ ଆମେ ଜାଣିଛେ ସଂସ୍କୃତରୁ ଆମ ଓଡ଼ିଆ ଭାଷାରେ 20ଟି ଉପସର୍ଗ ଗ୍ରହଣ କରାଯାଇଛି। ଉପସର୍ଗର ଅନ୍ୟ ନାମ ଆମେ ଜାଣିଛେ କ'ଣ ନା ପୂର୍ବ ପ୍ରତ୍ୟୟ। ପୂର୍ବରେ ଆମର ୟୁଜ୍ ହୋଇଥାଏ, ତ ସେଥିପାଇଁ ଆକୁ ଆମେ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ଶବ୍ଦର ପୂର୍ବରେ ଆମର ବ୍ୟବହୃତ ହୋଇଥାଏ। ତ ଏଇଠି ଆମେ କ୍ଲିଅରଲି ଜାଣିପାରୁଛେ, ଏଠି ଅନୁବାଦରେ ଅନୁ ଅଛି, ପ୍ରତିବାଦରେ ପ୍ରତି ଅଛି, ସମ୍ବାଦରେ ଆମେ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି କ'ଣ ସମ୍ ଉପସର୍ଗ ଅଛି, କିନ୍ତୁ ବାଦ ଏଠି କିଛି ନାହିଁ। ଦେଖ, ଏଇଠି ଯେଉଁ ସବୁଥିରେ ଅଛି ଆମର କ'ଣ, ଏଠି ସବୁଥିରେ ଆମର ବାଦ ଲାଗିଛି। କ'ଣ ଲାଗିଛି? ବାଦ। ଅନୁବାଦରେ ବାଦ ଅଛି, ପ୍ରତିବାଦରେ ବାଦ ଅଛି, ସମ୍ବାଦରେ ସମ୍ବାଦ ବାଦ ଅଛି। କିନ୍ତୁ ଏଇ ବାଦ ଯେଉଁ ଏଠି, ଏଇଟା ହେଇଯିବ ଗୋଟେ ମୂଳ ଶବ୍ଦ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? Option A. ବୁଝିହେଲା? ଏଇଟା ଉପସର୍ଗ ନୁହେଁ, ଏଇଟା ହେଉଛି ଆମର ଗୋଟେ କ'ଣ ମୂଳ ଶବ୍ଦ। ଅନୁରେ ଅନୁ ପ୍ଲସ୍ ବାଦ, ଅନୁ ଉପସର୍ଗ ବାଦ, ପ୍ରତିରେ ପ୍ରତି ଯୁକ୍ତ ବାଦ, ସମ୍ବାଦରେ ସମ୍ ଯୁକ୍ତ ବାଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗାଙ୍ଗେୟ, ଗାଙ୍ଗେୟ ଶବ୍ଦର ଯଦି ଆମେ ବ୍ୟୁତ୍ପତ୍ତି କରିବା କ'ଣ ହେବ? ଗାଙ୍ଗେୟର ବ୍ୟୁତ୍ପତ୍ତି ମନେ ରଖିବେ କ'ଣ ହେଇଯିବ? ଗଙ୍ଗାଙ୍କର ସନ୍ତାନ, ତାଙ୍କୁ ଆମେ କ'ଣ କହିବା? ଗାଙ୍ଗେୟ। ଆମେ ଏଇଟା ଯଦି ଦେଖିବା କ'ଣ ହେଇଯିବ ଆମର ଯେଉଁ ଏକପଦୀକରଣ, ସେଇଥିରୁ ଆମେ କହିପାରିବା ଆସିଛି ବା ସଂକ୍ଷେପଣ, ଏକପଦୀକରଣ ବା ଆମେ କ'ଣ କହିଥାଉ? ସଂକ୍ଷେପଣ ବୋଲି କହିଥାଉ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇଭଳି କୁହ, ଏଠି କେଉଁଟା ଗୋଟେ ବିପରୀତ ଶବ୍ଦ ନୁହେଁ? ଏଲିମିନେଟ୍ କର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଦୁଷ୍କୃତି ସୁକୃତି ଏଇଟା ହେବ, ଦୋଷୀ ନିର୍ଦ୍ଦୋଷ ଏଇଟା ମଧ୍ୟ ଠିକ୍ ଅଛି, ଜ୍ଞାତ ଅଜ୍ଞାତ ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ କାନ୍ତର ପତି ହେବ ନାହିଁ। କାନ୍ତର କ'ଣ ହେଇଯିବ କୁହ ସମସ୍ତେ? କାନ୍ତର ବିପରୀତ ଶବ୍ଦ କ'ଣ ହେବ? କାନ୍ତର ବିପରୀତ ଶବ୍ଦ ମନେ ରଖିବେ ହେଇଯିବ ଭୀମ, ଭୀମ କାନ୍ତ। ବୁଝିହେଲା? କହିଲ ମୋତେ, ସମ୍ପତ୍ତିର ବିପରୀତ ଶବ୍ଦ କ'ଣ ହେବ? ସମ୍ପତ୍ତି। ସମ୍ପତ୍ତିର ବିପରୀତ ଶବ୍ଦ ଯଦି ଆମେ ଦେଖିବା, ସମ୍ପତ୍ତିର କ'ଣ ହେଇଯିବ? ବିପତ୍ତି। ସମ୍ପତ୍ତି ବିପତ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ?
ପର୍ଯ୍ୟାୟବାଚୀ ଶବ୍ଦ କାହାକୁ କହିବା? ତମମାନଙ୍କୁ ପୂର୍ବ କ୍ଲାସ୍ରେ ମୁଁ ତମମାନଙ୍କୁ କହିଥିଲି। ପର୍ଯ୍ୟାୟବାଚୀ ଶବ୍ଦ କାହାକୁ କହିବା ନା ଆମର ଯେଉଁ ରହିଲା ପ୍ରତିଶବ୍ଦ ହଉ ବା ଆମେ କ'ଣ କହିଥାଉ, ସମାର୍ଥବୋଧକ ଶବ୍ଦ ହଉ, ଆକୁ ଆମେ ସବୁ କ'ଣ କହିଥାଉ? ପର୍ଯ୍ୟାୟବାଚୀ ଶବ୍ଦ ବୋଲି କହିଥାଉ। ସୂର୍ଯ୍ୟର ନୁହେଁ, ସୂର୍ଯ୍ୟର ପଚାରିଛି, ତାମାନେ ସୂର୍ଯ୍ୟର ଆଥି ମଧ୍ୟରୁ କେଉଁଟା ଗୋଟେ ପ୍ରତିଶବ୍ଦ ହିଁ ଥିବ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଠି ଦେଖାହେଉଛି ତପନ, ଇଏ କାହାର? ସୂର୍ଯ୍ୟଙ୍କର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ବା ସମ ଅର୍ଥ ବା ସମାର୍ଥ ବୋଧକ ଶବ୍ଦ। ବୁଝିହେଲା? ତ ସୂର୍ଯ୍ୟର ସେଇଭଳି କୁହ ମୋତେ ଆଉ କିଛିଟା, ଆମର ଲାଇଭ୍ ଚାଟ୍ରେ ମେନସନ୍ କର ସୂର୍ଯ୍ୟଙ୍କର ଆଉ କିଛିଟା ପ୍ରତିଶବ୍ଦ କୁହ ସମସ୍ତେ। ସୂର୍ଯ୍ୟଙ୍କର କ'ଣ ହେଇଯିବ? ଆମେ ଜାଣିଛେ ରବି, ଦିବାକର, ତାପରେ ଆଉ କ'ଣ ହେଇଯିବ? ଦିନକର, ତାପରେ ଦିନପତି, ଆମର ଆଦିତ୍ୟ, ଇଏ ମଧ୍ୟ ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଇଯିବ। ଭାସ୍କର, ଏଠି ରହିଲା ତପନ, ତାପରେ ଆମର ସବିତା ମଧ୍ୟ ଯିବ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତାପରେ ସହସ୍ରାଂଶୁ, ଅଂଶୁମାଳୀ, ସୂର୍ଯ୍ୟଙ୍କର ବହୁତ ଗୁଡ଼ିଏ ଆମର ପ୍ରତିଶବ୍ଦ ରହୁଛି। ବୁଝିହେଲା? ମିହିର, ତାପରେ ଭାନୁ, ତାପରେ କ'ଣ ମାର୍ତ୍ତଣ୍ଡ, ବିକର୍ତ୍ତନ, ଏଗୁଡ଼ା ସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଇଯିବ। ଅଂଶୁମାଳୀ, ବୁଝିହେଲା? ଆଚ୍ଛା, ଆଉ ତିନିଟା ଯେଉଁ ରହିଲା ଦେଖ, ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ଇଏ କାହାର ପ୍ରତିଶବ୍ଦ ହେଇଯିବ? ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ମନେ ରଖିବେ ଇଏ କାହାର ହେଇଯିବ? ଚନ୍ଦ୍ରଙ୍କର ପ୍ରତିଶବ୍ଦ ହେଇଯିବ। କାହାର? ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ଆମେ ଦେଖିବା ଚନ୍ଦ୍ରମା, ତାପରେ ସୁଧାକର, ମୃଗାଙ୍ଗ, ନିଶାକର, କଳାନିଧି, କଳାକାର, ସୀତାଂଶୁ, ହିମାଂଶୁ, ଏଗୁଡ଼ା ସବୁ ସୂର୍ଯ୍ୟଙ୍କର, ସରି, ଚନ୍ଦ୍ରଙ୍କର ପ୍ରତିଶବ୍ଦ ହେଇଯିବ। କଳାନିଧି, ଚାନ୍ଦ, ଜହ୍ନ, ଔଷଧୀଶ, ବୁଝିହେଲା? ଏସବୁ କାହାର? ଚନ୍ଦ୍ରଙ୍କର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D. ଆରବୀ, ଆରବୀ ଶବ୍ଦ ଅକ୍ତିଆର ଗୋଟେ କ'ଣ ଆରବୀ ଶବ୍ଦ। ତ ଏହାର ଓଡ଼ିଆ ଶବ୍ଦ କ'ଣ ହେଇଯିବ? କ'ଣ ହେଇଯିବ? ଆମେ ଜାଣିଛେ ଅକ୍ତିଆର ଯେଉଁ ଆମେ କହିଥାଉ କ'ଣ, ସିଏ ତା ଜାଗାଟାକୁ କ'ଣ କରିଦେଲା? ଅକ୍ତିଆର କରିଦେଲା। କ'ଣ କରିଦେଲା? ଅକ୍ତିଆର କରିଦେଲା। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ତତ୍ସମ, ଯିଏ ସଂସ୍କୃତ ସହିତ ସମାନ; ତଦ୍ଭବ, ଯିଏ ସଂସ୍କୃତରୁ ଉଦ୍ଭବ; ଦେଶଜ, ଯେଉଁଟା ଗ୍ରାମ ଗାଁ ଗହଳି ବିଭିନ୍ନ ଅଞ୍ଚଳରେ ବ୍ୟବହାର କରାଯାଏ। ତାପରେ ଆସୁଛି ବୈଦେଶିକ, ଯେଉଁଟା ବିଦେଶରୁ ସଂଗ୍ରହ କରାଯାଇଛି। ଆ ଅଣ୍ଡରରେ ଆମର ରହୁଛି ପର୍ତ୍ତୁଗୀଜ, ଇଂରାଜୀ, ଆରବୀ, ତୁର୍କୀ, ପାର୍ସୀ, ଏସବୁ ବୈଦେଶିକ ଶବ୍ଦ ଅଣ୍ଡରରେ ଆମର ରହୁଛି। ରାମ ଗୋଟିଏ ବୋକା ପିଲା, ତ ଏଇଟା କ'ଣ ବୋଲି ପଚାରିଛି। ଯଦି ଆମକୁ ବିଶେଷ୍ୟ ଯେଉଁ ପଦ ପଚାରିଥାନ୍ତା, ଆମେ କରିଥାନ୍ତେ ଏଇଟା କ'ଣ ବିଶେଷଣ କରିଥାନ୍ତେ। କାରଣ ଯେଉଁ ପିଲା ରହିଲା ବିଶେଷ୍ୟ ପଦ, ତାକୁ ବିଶେଷିତ କଲା, ସେଥିପାଇଁ ୟାକୁ କହିବା ବିଶେଷଣ। କାହା କହିବା? ଆମର ବୋକା ହେଇଯିବ କ'ଣ ବିଶେଷଣ, ପିଲା ହେଇଯିବ କ'ଣ ଆମର ନା ବିଶେଷ୍ୟ। ବୁଝିହେଲା? ତ ଏଠି କୁହ, ବୋକା ଏଇଟା ଆମର କ'ଣ ହେଇଯିବ? ଦେଶଜ ନା ତଦ୍ଭବ ନା ତତ୍ସମ ନା ବୈଦେଶିକ? କଥାରେ ଆମେ କହୁନେ କେଡ଼େ ବୋକା ପିଲାଟା ସିଏ, ସେମିତି କହୁଛେ। ତ ବୋକା ଏଇଟା ଆମର ଗାଁ ଗହଳି ବା ବିଭିନ୍ନ ଅଞ୍ଚଳରେ ଆମେ ଆକୁ କ'ଣ କରିଥାଉ? ବ୍ୟବହୃତ କରିଥାଉ। ତେଣୁ ଆକୁ ଆମେ କ'ଣ କହିବା? ଦେଶଜ ଶବ୍ଦ ବୋଲି କହିବା। ବୁଝିହେଲା? କ'ଣ କହିବା? ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଜଗତଜନନୀ ଶବ୍ଦଟି ଯଦି ବ୍ୟାକରଣ ନିୟମରେ ଆମେ କେଉଁ ବ୍ୟାକରଣ ନିୟମରେ ଗଠନ ହୋଇଛି? ଜଗତଜନନୀ କୃଦନ୍ତ, ଆମେ ଜାଣିଛେ ଧାତୁ ସହିତ କ'ଣ ହେଇଥିବ? ଆମର ପ୍ରତ୍ୟୟ ହୋଇଥିବ। ଧାତୁ ସହିତ ପ୍ରତ୍ୟୟ, ତଦ୍ଧିତ ଶବ୍ଦ ସହିତ ପ୍ରତ୍ୟୟ। ଉପସର୍ଗ କ'ଣ ହେଇଥିବ? ଉପସର୍ଗ ଆମେ ଜାଣିଛେ ଉପସର୍ଗ ଲାଗିଥିବ ପୂର୍ବରେ। ବୁଝିହେଲା? ସନ୍ଧି ଜାଣିଛେ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର କ'ଣ ହେଇଥାଏ? ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଉ। ତ ଆମେ ଫାଷ୍ଟ ଜଗଜନୀକୁ ଜନନୀର କ'ଣ କରିବା? ବ୍ୟୁତ୍ପତ୍ତି କରିବା। ଜଗତ ଜନନୀଟା ଆମର କେମିତି ସୃଷ୍ଟି ହେଇଛି ନା ଜଗତ ଯୁକ୍ତ ଜନନୀ, ଜଗତ ଯୁକ୍ତ ଜନନୀ। ଏଇଟା ତ ଗୋଟେ ଧାତୁ ନୁହଁ, ତ ଏଇଟା ବି ହେବ ନାହିଁ ବା ପ୍ରତ୍ୟୟ ବି ଏଠି ଆମର ଲାଗିନି, ଏଇଟା ଗୋଟେ ଶବ୍ଦ ଯିବ। ତଦ୍ଧିତ, ତ ଆମେ ଯଦି ଦେଖିବା ଏଠି ଜଗତ, ଜଗତ ତ ଏଠି ଆମର ଗୋଟେ ଶବ୍ଦ ନୁହେଁ, ତ ଏଇଟା ବି ହେବ ନାହିଁ। ଉପସର୍ଗ, ଏଠି ତ କୌଣସି ଉପସର୍ଗ ଲାଗିନି, ତ ଉପସର୍ଗ ବି ହେବ ନାହିଁ। ସନ୍ଧି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସନ୍ଧି। କାହିଁକି ଦେଖ, ଏ ଜଗତ ରହିଲା, ଏଠି ଶେଷ କ'ଣ ଆସୁଛି? ତ ଆସୁଛି। ତାପରେ ଏଠି ଜନନୀ, ଜନନୀର ପ୍ରଥମେ ଆସୁଛି କି ଜ। ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ସହ ମିଳନ ହୋଇଛି, ତ ପ୍ଲସ୍ ଜ ମିଶିଛି, ଆମର କ'ଣ ହେଇଛି ନା ଜ ହେଇଛି। ବୁଝିହେଲା? ଯେଉଁଟାକି ଆମେ ଯଦି କହିବା ବ୍ୟଞ୍ଜନ ସନ୍ଧିରେ ଯିବ। ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ମିଶୁଛି ବା ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ସ୍ୱରବର୍ଣ୍ଣ ମିଶୁଛି, ତାକୁ ଆମେ କହିବା ବ୍ୟଞ୍ଜନ ସନ୍ଧି। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି, ଆଉ ବିସର୍ଗ ଥିଲେ ବିସର୍ଗ ସନ୍ଧି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ ଆମେ କ'ଣ କହିବା? ଆମେ ଜାଣିଛେ ଘୋର ଶତ୍ରୁତା। କ'ଣ କହିବା? ଘୋର ଶତ୍ରୁତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରସ ଅବ୍ୟୟ ଦ୍ୱାରା ଗଠିତ? ପୁରସ ଅବ୍ୟୟ ଦ୍ୱାରା କେଉଁଟା ଗଠିତ କୁହ? ପୁରସ ଅବ୍ୟୟ ଦ୍ୱାରା କେଉଁଟା ଗଠିତ? ଦେଖ, ଏଠି ତ ଆମର ହେଇଯାଉଛି ପ୍ରତିଯୁକ୍ତ ପକ୍ଷ, ଏଠି ପ୍ରତିଯୁକ୍ତ ମୂର୍ତ୍ତି, ଏଠି ପ୍ରତିଯୁକ୍ତ କୃତି। ତାହେଲେ ଏଠି କେଉଁଠି ପୁରସ ଅବ୍ୟୟ ରହୁଛି କି? କିନ୍ତୁ ଏଠି ଦେଖ, ପୁରଯୁକ୍ତ ଭାବ ବା ଆମେ କହିବା ପୁରସ ଯୁକ୍ତ ଭାବ ହେଉଛି କ'ଣ? ପୁର ଭାବ। ବୁଝିହେଲା? ପୁରସ ମାନେ ପୂର୍ବକୁ ବୁଝେଇବା। ବୁଝିହେଲା? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅଲଣା କଥା। ଅଲଣା କଥା ମାନେ ଆମେ ଜାଣିଛେ କ'ଣ ହେଇଯିବ? ମୂଲ୍ୟହୀନ କଥା। ବୁଝିହେଲା? ଆମେ ଜାଣିଛେ ଅଲଣା ଭାତ ମାନେ କ'ଣ? ମାନେ ଆମକୁ ପାଟିକି ସୁଆଦିଆ ଲାଗେନି, ମୂଲ୍ୟହୀନ ଲାଗେ। ତ ସେମିତି ଅଲଣା କଥା ମାନେ ଆମେ କହିବା ମୂଲ୍ୟହୀନ କଥା। ଖସଖସ, ଏଇଟା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଅପସନ୍ ଏଲିମିନେଟ୍ କର। ଖସଖସ କେଉଁ ପ୍ରକାର ଯୁଗ୍ମ ଶବ୍ଦ? ସମାନ ସବୁ ସମାନ ଅର୍ଥ କି? ଖସ୍ ଖସ୍ ଆର ସମାନ ଅର୍ଥ ନା। ଦ୍ୱିରୁକ୍ତି ନା। ବିପରୀତ ନା। କ'ଣ? ଧ୍ୱନ୍ୟାତ୍ମକ। ସିଏ ସେଠି କ'ଣ କରୁଛି? ଖସଖସ କଲା, ଖସଖସ କରୁଛି ମାନେ ଗୋଟେ ଧ୍ୱନି ସୃଷ୍ଟି କରୁଛି। ଯେହେତୁ ଧ୍ୱନି ସୃଷ୍ଟି ହେଲା, ତାକୁ ଆମେ କ'ଣ କହିବା? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ଏମିତି ପ୍ରତିଦିନ ତୁମମାନେ ପ୍ରାକ୍ଟିସ୍ କର, ଦେଖିବ ନିଶ୍ଚୟ ତୁମମାନେ ଓଡ଼ିଆ ଗ୍ରାମାରରେ ଫୁଲ୍ ମାର୍କ ଆଣିପାରିବ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ତୁମକୁ ଏନେ କହିଛି କ୍ରିୟା ଥିବ, କ୍ରିୟାର ନାମକୁ ବୁଝାଉଥିବ। ଦେଖ, ସାମାନ୍ୟ, ଏଇଟା ଆମର ଗୋଟେ ଯିବ ନାହିଁ, ଗୁଣରେ ଯିବ। ଶାନ୍ତଶିଷ୍ଟ, ଇଏ ବି ଗୁଣରେ ଯିବ। ମେଧାବୀ ବି ଗୁଣରେ ଯିବ। କିନ୍ତୁ ଜଣାଶୁଣା, ଜଣା ବା ଆମେ କହିବା ଶୁଣା। ବୁଝିହେଲା? ଇଏ ଆମର ହେଇଯିବ କ'ଣ? କ୍ରିୟାଯୁକ୍ତ, ସରି, କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ଜଣା ଯଦି ଆମେ ଦେଖିବା, ଇଏ ଗୋଟେ କ୍ରିୟା ମଧ୍ୟ ଯିବ। ବୁଝିହେଲା? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଇଏ ଆମେ ୟୁଟ୍ୟୁବରେ ୟୁଟ୍ୟୁବ୍ ଆମର MCQ session ହେଉଛି। ତୁମମାନେ ଯଦି ଯାହା ବି ଆମର ସିଟି ଏକ୍ଜାମ୍ରେ ଆମର ସିଲାବସ୍ରେ ରହିଛି, ସବୁର ଥିଓରି ପ୍ଲସ୍ MCQ ଏବଂ ସବସ୍କ୍ରିପସନ୍ ନେଇକି ଆମ ଚ୍ୟାନେଲରେ କ୍ଲାସ୍ ଚାହୁଁଛନ୍ତି, ଯାହାଦ୍ୱାରା ତୁମମାନଙ୍କୁ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ବହୁତ ଗୁଡ଼ିଏ ବେନିଫିଟ୍ ହେବ। ଅଲରେଡ଼ି ବହୁତ ଗୁଡ଼ିଏ ପିଲା ଆମର କ୍ୱାଲିଫାଏ କରିଛନ୍ତି। ତ କେମିତି ସବସ୍କ୍ରିପସନ୍ ନେଇକି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ତୁମମାନେ କ୍ଲାସ୍ କରିବ, ସେଇଟା ତୁମମାନଙ୍କୁ କହୁଛି। ଡିଟେଲ୍ସ କହିସାରିଲା ପରେ ଆମେ ପୁନର୍ବାର ଏ MCQ ଏବେ ଡିସ୍କସନ୍ କରିବା। ବୁଝିହେଲା? ତ ଯେଉଁମାନେ ସବସ୍କ୍ରିପସନ୍ ନେଇଯାଇଛ, ସେମାନଙ୍କ ପାଇଁ ଭଲ। ଯେଉଁମାନେ ନେଇନାହ, ସେମାନେ ଭିଡ଼ିଓ ଦେଖିସାର, ତାପରେ ଆଉ MCQ ଆମେ ଡିସ୍କସନ୍ ଏବେ କରିବା। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି। ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି।
ବୁଝିହେଲା? ସେଇଭଳି ତମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତା'ର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ନେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ। Telegram app ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ IQ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଭାଗବତ ଏହା କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ସଂଜ୍ଞାବାଚକ ନା ଜାତିବାଚକ ନା ବସ୍ତୁବାଚକ ନା କ୍ରିୟାବାଚକ? କୁହ ସମସ୍ତେ। ତ ଯଦି ସବସ୍କ୍ରିପସନ୍ ନେଇନାହ, ଏବେଠୁ ନେଇଯାଅ, ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କ ଏକ୍ଜାମ୍ ପାଇଁ। ଏବେଠୁ ବଢ଼ିଆ ସେ ତୁମମାନେ ପ୍ରିପେୟାର ହେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଭାଗବତ ଆମେ ଜାଣିଛେ, ଯଦି ଜାତି ଥାନ୍ତା, ଏକାଧିକ ସମୂହକୁ ବୁଝେଇଥାନ୍ତା, ତା କରିଥାନ୍ତେ ଜାତିବାଚକ। ତ ଜାତିବାଚକ ହେବ ନାହିଁ। ବସ୍ତୁ ବୁଝେଇଥିଲେ ବସ୍ତୁବାଚକ ଥାନ୍ତେ, ଏଇଟା ବି ହେବ ନାହିଁ। କ୍ରିୟାର ନା କ୍ରିୟା ଥିଲେ ବା କ୍ରିୟାର ନାମକୁ ବୁଝେଇଥିଲେ କ୍ରିୟାବାଚକ ବିଶେଷ୍ୟ କରିଥାନ୍ତେ। କିନ୍ତୁ ଏଠି ଗୋଟେ ଆମେ ଜାଣିଲା ପର୍ଟିକୁଲାର ବୁଝେଇଲା ଭାଗବତ, ଗୋଟେ ନିର୍ଦ୍ଦିଷ୍ଟକୁ ବୁଝଉଛି। ନିର୍ଦ୍ଦିଷ୍ଟଟା ପ୍ରକାଶ କରୁଥିଲେ ଆମେ ସେଠି କ'ଣ କରିବା? ସଂଜ୍ଞାବାଚକ। ତମାନେ ଯଦି ଆମେ ଜାଣିଛେ, ଯଦି ଅନ୍ୟ ନାମ ଜାଣିନଥାନ୍ତ, ଏଇଟା କରିପାରିନଥାନ୍ତ। ଆମେ ଜାଣିଛେ କ'ଣ? ନାମବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଏସବୁ କ'ଣ? ସବୁ ଆମର ସେମ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସଂଜ୍ଞାବାଚକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ? ଅପସନ୍ ଏଲିମିନେଟ୍ କର। ଏଠି ଦେଖ, ଅବଯୁକ୍ତ ଧାରଣା କ'ଣ ହେଇଯିବ? ଅବଧାରଣା। ତାମାନେ ଏଠି ଅବ ଆସିଲା। ଅବଯୁକ୍ତ ରୋଧ, ଅବ ଆସିଲା। ଅବତରଣ, ଅବ ଆସିଲା। କିନ୍ତୁ ଅପହରଣ, ଅପ ଆସିଲା। ତ କୁହ କେଉଁଠି ଅଛି? ଓବିୟସଲି ଆମର ଏଇଠି ଅଛି, ଅପହରଣରେ। ବୁଝିହେଲା? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିର୍ଗତ ଏ ଶବ୍ଦରେ କେଉଁ ଉପସର୍ଗ ରହିଛି? ଉଚ୍ଚାରଣ କର ସମସ୍ତେ। ନିର୍ଗତ, ନିର୍ଗତ। ନିଜେ ଉଚ୍ଚାରଣ କର, ନିର୍ଗତ। ତ କ'ଣ ନିର୍ ଆସୁଛି? ତ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନିର୍। ବୁଝିହେଲା? ଯଦି ଥାନ୍ତା ନିଃସନ୍ଦେହ, ନିଃସନ୍ଦେହ କ'ଣ କରିଥାନ୍ତେ? ନିହି କରିଥାନ୍ତେ। ବୁଝିହେଲା? ଅନୁଗମନ, ଅନୁଗମନ କ'ଣ କରିଥାନ୍ତ? ଅନୁ କରିଥାନ୍ତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବାପା। ଏଇ ଯେଉଁ ବାପା ଶବ୍ଦର ତତ୍ସମ ଶବ୍ଦ କ'ଣ ହେବ? ବାପା ଶବ୍ଦର ତତ୍ସମ ରୂପ କ'ଣ ହେବ? ଦେଖ, ଆମେ ଜାଣିଛେ ତତ୍ସମ ମାନେ କ'ଣ? ସଂସ୍କୃତ ସହିତ ସମାନ। ତ କୁହ, ବାବା ଏଇଟା ତ ହେବ ନାହିଁ, ଆମେ ଏଇଟା ଗାଁ ଗହଳିରେ ଆମେ ୟୁଜ୍ କରୁଛେ। ବା ଏଇଟା ବି ତ ଆମେ ଗାଁ ଗହଳିରେ ୟୁଜ୍ କରୁଛେ। ବକ୍ତା ଏଇଟା ହେବ ନାହିଁ। କ'ଣ? ପିତା। ପିତାରୁ ଆମର ସୃଷ୍ଟି ହେଇଛି କ'ଣ?
ବାପା। ବୁଝିହେଲା? ତ ପିତା ହେଇଯିବ ତତ୍ସମ ଆଉ ବାପା ହେଇଯିବ କ'ଣ? ତଦ୍ଭବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏମିତି practice make a man perfect. ତ ଯେତେ ତୁମେ ପ୍ରାକ୍ଟିସ୍ କରିବ, MCQ practice କରିବ, କେବଳ ଥିଓରି କରିଦେଲେ ମଧ୍ୟ ହେବ ନାହିଁ, ପ୍ରାକ୍ଟିସ୍ ଦରକାର। MCQ practice କଲେ ତୁମମାନଙ୍କର ସେଥିରେ ଗୋଟେ କ'ଣ ପାଣ୍ଡିତ୍ୟ ଲାଭ କରିପାରିବ, ଗୋଟେ ବେସିକ୍ ଆଇଡ଼ିଆ ତୁମର ଆସିଯିବ କେମିତି ତୁମେ MCQ solve କରିବ। ବୁଝିହେଲା? ପ୍ରାକ୍ଟିସ୍ କରିଚାଲିବ। ତ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର? ସାକ୍ଷରର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ସାକ୍ଷରର କ'ଣ ହେଇଯିବ? ନିରକ୍ଷର। ବୁଝିହେଲା? Option B. Next question. ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦ କୁହ। ଭିନ୍ନ ଶବ୍ଦ ଆ ଭିତରେ କେଉଁଟା ହେଇଯିବ? ଭିନ୍ନ ଶବ୍ଦ ଆ ଭିତରୁ କେଉଁଟା ହେଇଯିବ? ତ ଯଦି ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଦିତ୍ୟ। ଏଗୁଡ଼ିକ ସବୁ ଭିନ୍ନ ରହିଛି। ଆଦିତ୍ୟଟା କେବଳ ଆମେ ଯଦି କହିବା ସୂର୍ଯ୍ୟର ପ୍ରତିଶବ୍ଦ। ଆଚ୍ଛା କହିଲ, ସିନ୍ଧୁ ହେଇଗଲା, ଏ ସିନ୍ଧୁ, ଜଳଧି, ସାଗର, ଏ ତିନିଟା ଆମର କାହାର ପ୍ରତିଶବ୍ଦ କୁହ ସମସ୍ତେ? ମନେ ରଖିବେ, କାହାର? ସମୁଦ୍ରର ପ୍ରତିଶବ୍ଦ। ସମୁଦ୍ରର ସେଇଭଳି ବହୁତ ଗୁଡ଼ିଏ ମଧ୍ୟ, ସୂର୍ଯ୍ୟର ଯେମିତି ଦେଖିଥିଲେ ଆମେ ତପନ, ଦିବାକର, ଦିନକର, ଏଇଭଳି ଆମେ ଦେଖିଥିଲେ ବିଭିନ୍ନ, ସେଇଭଳି ଆମର ସମୁଦ୍ରର ମଧ୍ୟ ବହୁତ ଗୁଡ଼ିଏ ରହିଛି। କ'ଣ କ'ଣ ଆମେ ଦେଖିଲେ? ସିନ୍ଧୁ, ଜଳଧି, ସାଗର, ଏ ତିନିଟା ଦେଖିଲେ। ଆଉ ସେଇଭଳି ଯଦି ଦେଖିବା ଦରିଆ, ସେଇଭଳି ପାରାବାର, ତାପରେ ଆଉ କ'ଣ ହେଇଯିବ? ରତ୍ନାକର। ତମେ ବି ଯାହା ଜାଣିଛ ସେଗୁଡ଼ିକ ସବୁ ଲାଇଭ୍ ଚାଟ୍ରେ ମେନସନ୍ କର। ରତ୍ନାକର, ତାପରେ ଅମ୍ବୁଧି, ଅର୍ଣ୍ଣବ, ଅବଧି, ଜଳଧି, ବାରିଧି, ତାପରେ ବାରାନିଧି, ପୟୋଧି, ଉଦଧି, ଅକୁପାର। ଏଇଟା ଗୋଟେ ମନେ ରଖିବ, କ'ଣ? ଅକୁପାର। ବୁଝିହେଲା? ଇଏ ସବୁ କାହାର? ଇଏ ସମୁଦ୍ରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅତିର ଇତି, ଆମେ ଜାଣିଛେ ଷଷ୍ଠୀ ବିଭକ୍ତି ହୋଇଥିବ, ର ଲାଗିଥିବ, ସେଠିକି ଆମେ କ'ଣ କରିଥାଉ? ବିଶେଷ୍ୟ ସହିତ ଆମେ ଯୋଡ଼ିଥାଉ। ଏଠି ଦେଖ, ଅତିର, ଅବ୍ୟୟ କରିଦେବନି, ଏଇଟା ହେଇଯିବ କ'ଣ? ଅତିର। ତାମାନେ ଗୋଟେ ଜଣଙ୍କର ଗୋଟେ ବୁଝାଉଛି ନିଜସ୍ୱ। ତ ସେଠି ଆମେ କ'ଣ କରିଦେବା? ସମ୍ବନ୍ଧ ଷଷ୍ଠୀ ବିଶେଷ୍ୟ ପଦ ସହିତ ଆମେ ଷଷ୍ଠୀ ବ୍ୟକ୍ତି ର ଆମେ ଯୋଡ଼ିଥାଉ। ବୁଝିହେଲା? ତ ଏଇଟା ହେଇଯିବ ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଆମେ ଜାଣିଛେ ଯେଉଁ ପଦ ସହିତ କ୍ରିୟାପଦର କୌଣସି ସମ୍ବନ୍ଧ ନଥାଏ ତାକୁ ଆମେ କ'ଣ କହିଥାଉ? ସମ୍ବନ୍ଧ ପଦ। ଯାହାର କ୍ରିୟାପଦ ସହିତ ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିଥାଉ? କାରକ ବୋଲି କହିଥାଉ। ଯେଉଁ ପଦରୁ ଏହା ଆମର କେଉଁ ବଚନ, କେଉଁ କାଳ ଜଣାପଡ଼ିଥାଏ ତାକୁ ଆମେ କ'ଣ କହିଥାଉ? କ୍ରିୟା ବୋଲି କହିଥାଉ। ଆମେ ଜାଣିଛେ କାରକ ହେଉଛି 6 ପ୍ରକାର, ବିଭକ୍ତି ହେଉଛି, ସରି, ଆମେ ଯେଉଁ ପଦରୁ ଆମେ ଏଇଟା କେଉଁ କାଳ କେଉଁ ବଚନ ଜଣାପଡ଼େ ସେଇଟା ହେଉଛି ଆମର କ'ଣ? ବିଭକ୍ତି। ମନେ ରଖିବେ, କାର୍ଯ୍ୟର ନାମ ବୁଝେଇଲେ ଆମେ କ୍ରିୟା କରିଥାନ୍ତେ। ବୁଝିଲା? ସେଇଟା ହେଇଯିବ ବିଭକ୍ତି। କାରକ ଆମେ ଜାଣିଛେ 6ଟି, ବିଭକ୍ତି ହେଉଛି 7ଟି। କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନକାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। କର୍ତ୍ତାକାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟା, କରଣକାରକରେ ତୃତୀୟା, ତାପରେ ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ତାପରେ ଅଧିକରଣ କାରକରେ ସପ୍ତମୀ ଆଉ ସମ୍ବନ୍ଧ ପଦରେ ଷଷ୍ଠୀ। ଏଗୁଡ଼ା ସବୁ ମନେ ରଖିବେ। ଡାଇରେକ୍ଟଲି ତୁମମାନଙ୍କୁ ଏକ୍ଜାମରେ ପଚାରିଦେବ କରଣ କାରକରେ କେଉଁ ବିଭକ୍ତି, ଜାଣିଥିଲେ କରିବ କେଉଁ ବିଭକ୍ତି? ତୃତୀୟା। ଅଧିକରଣ କାରକରେ ସପ୍ତମୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଜାତୀୟ ଶବ୍ଦ ପଚାରିଛି କେଉଁଟା ଭିନ୍ନ? ଦେଖ, ଆ ଭିତରେ ସଜୀବ କେବଳ ଗୋଟେ ଗଛଟା କ'ଣ ଛୋଟରୁ ବଡ଼ ହୋଇଥାଏ। ପବନ, ନିଆଁ ଏଗୁଡ଼ିକ ସବୁ ପ୍ରାକୃତିକରେ ଆମର ଯିବ। ଏଇଟା ଆମର କ'ଣ ସଜୀବର ପ୍ରାୟ କହିବା ଯଦି ଗୋଟେ ଛୋଟରୁ ବଡ଼ ହୋଇଥାଏ, ସେଥିପାଇଁ ଏଇଟା ଆମର କ'ଣ ହେଇଯିବ? ଭିନ୍ନ ହେଇଯିବ। କିଏ? ଗଛ। ଆକାଶ କୁସୁମ, ଏ ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ ମାନେ ଆମେ ଯଦି ଦେଖିବା ଆକାଶର ଫୁଲ ହେବନି, ପାରିଜାତ ଫୁଲ ହେବନି, ଅତି ପୁରୁଣା ହେବନି, କ'ଣ ହେଇଯିବ? ଅସମ୍ଭବ କଥା। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଶବ୍ଦରେ ଯେଉଁ ସ୍ନ, ଏଇଠି ଦେଖ ଜ୍ୟୋତ୍ସ୍ନାରେ ଯେଉଁ ସ୍ନ ହେଇଛି ଏଇଟା କିପରି ହୋଇଛି ବୋଲି ପଚାରିଛି। କେମିତି ଆମେ ଜାଣିଛେ ଜ୍ୟୋତ୍ସ୍ନା ଯଦି ଦେଖିବା ତ ଯୁକ୍ତ ସ ଯୁକ୍ତ ନ, କେଉଁଠି ଅଛି ଆମର? ଏଇଠି ଅପସନ୍ ଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଓଳିଆରୁ ପଡ଼ି ଗଜା, ଗୋଟେ ଗୀତ ନାହିଁ, ଓଡ଼ିଆରୁ ପଡ଼ି ଗଜା? ତ ଆମେ ଜାଣିଛେ ଓଳିଆରୁ ପଡ଼ି ଗଜା ମାନେ କ'ଣ? ସେ ପୁରା ଜନ୍ମରୁ ଚତୁର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଏଇଟା କି ପ୍ରକାର ବିଶେଷଣ? ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ଆମେ ଜାଣିଛେ ଅନ୍ତା ପ୍ରତ୍ୟୟ ହେଇଥିବ ଧାତୁ ସହିତ। ଚଳ ଧାତୁ, ଅନ୍ତା ପ୍ରତ୍ୟୟ, ଏସବୁ କ'ଣ କ୍ରିୟାଜ ବିଶେଷଣ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମସ୍କା, ମସ୍କାର ବିପରୀତ କ'ଣ ହେଇଯିବ? ମନେ ରଖିବେ ଚେମଡ଼ା, ଆଉ ମଟକା ବି କହିଥାଉ। ମଟକା, ଚେମଡ଼ା, ମଟକା ବା ମସ୍କା। ପ୍ରତ୍ୟପକାର ଶବ୍ଦଟି କିପରି ସୃଷ୍ଟି ହେଇଛି କୁହ। ପ୍ରତ୍ୟପକାର ଆମେ ଜାଣିଛେ କ'ଣ ହେଇଯିବ? କୁହ ସମସ୍ତେ, ଭୁଲ କରିବନି, କନଫ୍ୟୁଜ୍ ହେବନି, ଆରାମସେ କର। ପ୍ରତ୍ୟପକାର, ବୁଝିହେଲା? ତ ରାଇଟ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ଡି ହେଇଯିବ, ପ୍ରତିଯୁକ୍ତ ଅପକାର। କିନ୍ତୁ ଯଦି ଥାନ୍ତା ପ୍ରତ୍ୟୁପକାର, ପ୍ରତ୍ୟୁପକାର, ତାହେଲେ କ'ଣ କରିଥାନ୍ତେ? ପ୍ରତିଯୁକ୍ତ ଉପକାର କରିଥାନ୍ତେ। ବୁଝିହେଲା? ଏଠି ଅଛି ପ୍ରତ୍ୟପକାର, ଏଠି କ'ଣ ଅଛି? ପ୍ରତ୍ୟପକାର। ତେଣୁ ପ୍ରତିଯୁକ୍ତ ଅପକାର, ଅପ ଉଚ୍ଚାରଣ ଆସୁଛି। ପ୍ରତ୍ୟୁ ଥିଲେ ଉପକାର କରିଥାନ୍ତେ। ବୁଝିହେଲା? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଶେଷ କ୍ୱେଶ୍ଚିନ୍କୁ ଯିବା। ସର୍ବୋପରି ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିବ। ଯେତିକି ଜଣ ପିଲା ଆମର କମେଣ୍ଟ କରୁଛ ହୋମୱାର୍କ ଆନ୍ସର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମମାନେ କ୍ଲାସ୍ ଦେଖୁଛ ଏବଂ କଥା ଶୁଣୁଛ। ବୁଝିହେଲା? ତ ଏଇଟା ତମର ହୋମୱାର୍କ ରହିବ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଅରଣ୍ୟ, ଅରଣ୍ୟ ଯେଉଁ ରହିଲା ତାର ପର୍ଯ୍ୟାୟବାଚୀ ଶବ୍ଦ ବା ଆମେ ଜାଣିଛେ ସମାର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ କେଉଁଟା ହେଇଯିବ? ମିହିର ନା ଅଟବୀ ନା ରୁଚିର ନା ଅରୁଣ? ତ ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସେସନ୍ଟି ଭଲ ଥିଲେ ତୁମମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଯାହା ବି ଆଗକୁ କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। ଏବଂ ଯେଉଁମାନେ ଆମର ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ସମସ୍ତ ଡିଟେଲ୍ସ ତୁମମାନେ ଏଇ ନମ୍ବରରେ ପାଇଯିବ। ସବସ୍କ୍ରିପସନ୍ ନେଇକି ଏବେଠୁ କ୍ଲାସ୍ କର, ନିଶ୍ଚୟ କ୍ୱାଲିଫାଏ କରିପାରିବ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନା, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଯାହା ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଇନଫର୍ମେସନ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।